ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଜୁରିଆକଟା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳର 17 ଗୋଟି କ୍ଲଷ୍ଟରରୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ସମ୍ମାନିତ ଅତିଥି ଭାବେ ବ୍ଲକ ଏଜୁକେସନ ଅଫିସର ଶାନ୍ତନୁ କୁମାର ମଲ୍ଲିକ, ବିଆରସିସି ସଞ୍ଜୟ କୁମାର ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ପ୍ରଧାନ, ହିନ୍ଦୋଳ କ୍ଲଷ୍ଟରର ସମସ୍ତ ସିଆରସିସି ମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଇଓ ଶାନ୍ତନୁ କୁମାର ମଲ୍ଲିକ। ସଭା ପରିଚାଳନା କରିଥିଲେ ସିଆରସିସି ବିଦ୍ୟାଧର ବେହେରା। ସଭାରେ ସଭାପତି ତାଙ୍କ ବକ୍ତବ୍ୟ ରଖିଥିଲେ କି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ହିନ୍ଦୋଳର ସମସ୍ତ ବିଦ୍ୟାଳୟ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ ଥିଲେ ମଧ୍ୟ କୋଭିଡକୁ ଦୃଷ୍ଟିରେ ରଖି କମ୍ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଛି। ସମ୍ମାନିତ ଅତିଥି ତାଙ୍କ ବକ୍ତବ୍ୟରେ କହିଥିଲେ କି ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ପାଖରେ ଲୁକାୟିତ ହୋଇ ରହିଥିବା କଳା ପ୍ରଦର୍ଶନକୁ ଲୋକଲୋଚନକୁ ଆଣିବା ସୁରଭିର ମୁଖ୍ୟ ଲକ୍ଷ୍ୟ। ତାଙ୍କ ଅଭିଭାଷଣରେ କହିଥିଲେ, ଛାତ୍ରଛାତ୍ରୀମାନେ ପାଠ ପଢ଼ି ଭଲ ମଣିଷ ହେବା ସହ ଉତ୍ତମ ଚରିତ୍ର ଗଠନ କରିପାରିଲେ ସମାଜରେ ଉଚ୍ଚ ପ୍ରଶଂସିତ ହୋଇପାରିବେ। ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ ପ୍ରଥମ 10 ଜଣଙ୍କୁ ଆସନ୍ତା ଶିଶୁ ଦିବସରେ ଜିଲ୍ଲା ସ୍ତରରେ ସମ୍ମାନିତ କରିବା ପାଇଁ ପ୍ରସ୍ତାବ ରଖିଥିଲେ।
ଆପଣ ଜାଣିଥିବେ ଯେ ମୁଁ ପ୍ରିୟରଞ୍ଜନ ମାହୁନ୍ତ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ହିନ୍ଦୋଳ। ଆଜିର ଯେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଇଛି, ଏହାର ମୂଳ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଯେ ବିଭିନ୍ନ ବିଦ୍ୟାଳୟରେ ଗାଁ ଗହଳିରେ ପାଠ ପଢ଼ୁଥିବା ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେ କଳା ହଉ, ସଂସ୍କୃତି ହଉ, ଲିଟରେଚର୍ ହଉ, ଏମାନେ କେମିତି ବାହାରକୁ ବିକଶିତ ହେବ, ସିଏ ୟାର ଏ ପ୍ରୟାସ। ଏବଂ ଏଇ ବ୍ଲକ ଲେବୁଲ ଯେଉଁ ପିଲା ସିଲେକ୍ସନ୍, ସେ ଜିଲ୍ଲା ଲେବୁଲକୁ ଯିବ, ଜିଲ୍ଲାରେ ଯେ ସିଲେକ୍ସନ୍ ସେ ରାଜ୍ୟ ସ୍ତରକୁ ଯିବ, ତା ରାଜ୍ୟରୁ ସିଲେକ୍ସନ୍ ସେ ନ୍ୟାସନାଲ୍ ଲେବୁଲକୁ ଯିବ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଆମର ବିଇଓ ସାର୍ଙ୍କୁ, ଏବିଓ ସାର୍ଙ୍କୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଦୀର୍ଘ 2 ବର୍ଷ ହେଲା ଆମର ମହାମାରୀ କରୋନା ଯୋଗୁଁ ଇଏ କାର୍ଯ୍ୟକ୍ରମ ସ୍ଥଗିତ ଥିଲା। ଯେହେତୁ ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ ଟିକେ କମିଛି, ତେଣୁ ଇନଡୋର ଭିତରେ ଆମର ଏ ଶିଶୁ ପ୍ରତିଭାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଆମର ଏଇଟା ଗୋଟେ ଯୋଜନା ଚାଲିଛି। ବର୍ତ୍ତମାନ ବିଭିନ୍ନ ବିଦ୍ୟାଳୟରୁ 1ରୁ 10 ପର୍ଯ୍ୟନ୍ତ ପିଲା ଥିଲେ ମଧ୍ୟ ଯେହେତୁ ସରକାରଙ୍କର ଏ କରୋନା କଟକଣା ଅଛି, 1ରୁ ସପ୍ତମ ପିଲାମାନଙ୍କୁ ଆମେ ଏଥିରେ ଭାଗ ଦେଇପାରୁନୁ। କେବଳ ଅଷ୍ଟମ, ନବମ, ଦଶମର ଛାତ୍ରଛାତ୍ରୀମାନେ ଏଇ ସୁରଭି କାର୍ଯ୍ୟକ୍ରମର ଭାଗ ନେଉଛନ୍ତି। ଏହା ଏକ ଶିଶୁ ମହୋତ୍ସବ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।